ଛାତିରେ ଫାଷ୍ଟ ଚିତା ଏଇ ସାଇଡରେ କୁଟା ହେଇଥାଏ। ସେଇ ଚିତା ଯେମିତି ମୁଭି ଏଣ୍ଡରେ ଦେଖାଏ।
ଏଇ ସିନରେ ଆଦିତ୍ୟ ଗାଡିରେ ଯାଉଥାଏ। ନକ୍ସଲ ମାନେ ଆଦିତ୍ୟର ଗାଡିକୁ ବ୍ଲାଷ୍ଟ କରିଦିଅନ୍ତି। କିନ୍ତୁ ଗୋଟେ ମିନିଟ, ଆଦିତ୍ୟ ଯେତେବେଳେ ଯାଉଥାଏ, ରୋଡରେ ଯାଉଥାଏ, ଦେଖିପାରୁଥିବେ, ଯେମିତି କ୍ୟାମେରା ନକ୍ସଲ ମାନଙ୍କୁ ଦେଖେଇ ବ୍ଲାଷ୍ଟ ସିନ୍ କୁ ଦେଖାଏ, ଗାଡି ରାସ୍ତାରୁ ଗାୟବ ହେଇକି ସିଧା ଝାଡା ପଡିଆକୁ ଚାଲି ଆସେ। ଯାହାକି ରାସ୍ତାରେ ଯାଉଥିଲା ତ ରାସ୍ତାରେ ହିଁ ବ୍ଲାଷ୍ଟ ହେଇଥାନ୍ତା, ରାସ୍ତାରେ ନ ହେଇକି ଝାଡା ପଡିଆକୁ ଆସିଲା କେମିତି ରେ ବାବା? ଏଇ ସିନରେ ଶ୍ୱେତା ଏଇ ବୁଧିଆକୁ ମାରୁଥାଏ ତ ସେଇଠି ଠିଆ ହେଇଥାଏ ଯୋଉଠି ତଳେ ରେଡ କାର୍ପେଟ ବିଛା ହେଇଥାଏ। ଯେମିତି କ୍ୟାମେରା ଶ୍ୱେତା ଉପରକୁ ଜୁମ୍ ହେଇକି ଜୁମ୍ ଆଉଟ ହୁଏ, ଶ୍ୱେତା ରେଡ କାର୍ପେଟ ଉପରୁ ବ୍ଲୁ କାର୍ପେଟ ଉପରକୁ ଚାଲି ଆସେ। କିନ୍ତୁ କେମିତି ଭାଇ? ତ ଭାଇ ଭଉଣୀ ମାନେ, ତମମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆଗକୁ ଆସୁଥିବା ଗୋଟେ ସେକେଣ୍ଡ ଭିତରେ ପ୍ଲିଜ ୟାର ଗୋଟେ ଗୋଟେ ଲାଇକ୍ କରିଦବ। ତମର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ଏନର୍ଜି ବୁଷ୍ଟ ଭଳିଆ କାମ କରିବ। ସୋ ପ୍ଲିଜ ୟାର, ଗୋଟେ ଗୋଟେ ଲାଇକ୍ କରିଦବ। ଭିଡିଓ ଲାଷ୍ଟ ଯାଏଁ ଦେଖ। ଭିଡିଓ ଭଲ ଲାଗିବ ତ ତମ ସାଙ୍ଗସାଥି, ପରିବାର ଲୋକଙ୍କୁ ବି ସେୟାର କରିଦବ। ମତେ ତମର ବଡ କି ସାନ ଭାଇ ଭାବିକି ଏତିକି ହେଲ୍ପ କରିଦବ ପ୍ଲିଜ ୟାର।
ନାଇଁ ବାପା, ସବୁ ଦୋଷ ମୋର।
ମୋ ଝିଅ ହେଇ ଏମିତି କାମ କରିବାକୁ ଲାଜ ମାଡ଼ିଲାନି? ଦେଖା, ହାତ ଦେଖା।
କିନ୍ତୁ ଶ୍ୱେତା ବଦଳରେ ସୂର୍ଯ୍ୟ ହାତ ଦେଖେଇ କୁହେ, ଆଉ ସୂର୍ଯ୍ୟକୁ ଏତେ ମାଡ଼ ପଡେ, ଏତେ ମାଡ଼ ପଡେ, ପିଠିରେ ହାତରେ ନଳା ପଡିଯାଇଥାଏ।
ସବୁ ଦୋଷ ମୋର।
ମଜାର କଥା, ହାତରେ ଏତେ ମାଡ଼ ପଡେ କିନ୍ତୁ ଗୋଟେ ନଳା ପଡିଥାଏ। ପିଠିରେ ଗୋଟେ ମାଡ଼ ପଡେ, ରିଆକ୍ସନ 100 ନଳା ଭଳିଆ ବାହାରୁଥାଏ। ଆଉ ଯୋଉ ଗୋଟେ ବି ପଡିଥାଏ, ଦେଖ କେମିତି ପଡିଥାଏ। କିନ୍ତୁ ମାଡ଼ ତ ଏମିତି ପଡୁଥାଏ, ତ ନଳା ଏମିତି ପଡିଲା କେମିତି ଭାଇ? ଏଇ ସିନରେ ସୂର୍ଯ୍ୟକୁ ଲଙ୍ଗଳ ଇଶାରା ବନ୍ଧା ହେଇଥାଏ, ସେଇଟା ବି ଏତେ ସାରା ରସିରେ। ଯେମିତି ସିନ୍ ଟିକେ ଆଗକୁ ସିଫ୍ଟ ହୁଏ, ଏତେ ସାରା ରସିରୁ ଏତିକି ଦିଟା ହେଇଯାଏ। I mean first 5-6 round କରିକି ବନ୍ଧା ହେଇଥାଏ, ସିନ୍ ଏଣ୍ଡ ହେଇତେ ହେଇତେ ଟୋଟାଲ 2 ରାଉଣ୍ଡ ହିଁ ରହିଯାଏ। ଆଉ ମଜାର କଥା, ଏଇଠି ଯେତେ ବି ଲୋକ ଥାଆନ୍ତି ସବୁତକ ସୂର୍ଯ୍ୟର ଗାଁ ଲୋକ। ତ ମଜା ସମସ୍ତଙ୍କୁ ନବାର ଥିଲା, କିନ୍ତୁ ନା, ମଜା ତ ଦି ଚାରି ଜଣ ନଉଥାନ୍ତି।
बात तो सही है।
ସେଇ ଟେନସନରେ ସୂର୍ଯ୍ୟର ମା କିସ ହେଇଯାଏ ରାହୁଲ ସାର୍?
ଖତମ।
ହେଇଯାଏ ତ ସୂର୍ଯ୍ୟ ତା ମାକୁ ମଶାଣି ନେଇକି ଯାଏ। ଯେତେବେଳେ ନେଇକି ଯାଉଥାଏ, କକେଇରେ ସୂର୍ଯ୍ୟର ମା ଶୋଇଥାଏ। ଯେମିତି ସିନ୍ ଟିକେ ଆଗକୁ ଯାଏ, କ୍ୟାମେରା ସାଇଡରୁ ଦେଖାଏ, କକେଇରୁ ମା ଗାୟବ ହେଇଯାଏ। କାହିଁକି ନା ସୂର୍ଯ୍ୟର ମା ରେଡ କଲର ଲୁଗା ପିନ୍ଧିଥାଏ ଆଉ ମୁଣ୍ଡ ବି ପୁରା ଏଇ ଜାଗାରେ ରଖିଥାଏ। କ୍ୟାମେରା ଯେତେବେଳେ ସାମ୍ନାରୁ ସଟ୍ ନଉଥାଏ, ମୁଣ୍ଡ ତ ଟିକେ ଅଧେ ହେଲେ ବି ଦେଖା ଯାଇଥାନ୍ତା। ଆଉ ଯେତେବେଳେ ସାଇଡରୁ ବି ସଟ୍ ନିଏ, ରେଡ କଲର ତ ଇଜିଲି ଦେଖା ଯାଇଥାନ୍ତା, କାହିଁକି ନା ସୂର୍ଯ୍ୟର ମା ରେଡ କଲର ଲୁଗା ପିନ୍ଧିଥିଲା।
बात तो सही है।
ଆଚ୍ଛା ଭାଇ, ଏଇଆ ସବୁ ଛାଡ। ସୂର୍ଯ୍ୟ ଯେତେବେଳେ କକେଇ ନଉଥାଏ, ରାତି ହେଇଥାଏ। ନେଇତେ ନେଇତେ ଦିନ ହେଇଯାଏ। ମଶାଣିରେ ପହଞ୍ଚିତେ ପହଞ୍ଚିତେ ପୁଣି ରାତି ବି ହେଇଯାଏ। ଏଇ ସିନରେ ସୂର୍ଯ୍ୟ ଉପରୁ ତଳକୁ ଡିଏଁ। ତଳେ ବହୁତ ସାରା ପଥର ପଡିଥାଏ। ତଳେ ଠିଆ ହେଇଥିବା ବୁଧିଆକୁ ମାରି କ୍ୟାମେରା ଯେମିତି ଉପରୁ ତଳକୁ ଦେଖାଏ, ସୂର୍ଯ୍ୟ ଡେଇଥିବା ଜାଗା ହିଁ ଚେଞ୍ଜ ହେଇଯାଏ। ଆଚ୍ଛା ଭାଇମାନେ, ତମେ କେବେ ନା କେବେ ଦେଖିଥିବ କି ଶୁଣିଥିବ, ବମ୍ ଯୋଉଠି ପଡେ, ମଣିଷ ସାଥିରେ ପାଖ ଆଖରେ ଯାହା ବି ଥାଏ ସବୁ ଏପଟେ ସେପଟେ ହେଇଯାଏ।
बात तो सही है।
ହେଲେ ବାଦଶାର ଗୁଣ୍ଡା ପାର୍ଟି ଯେତେବେଳେ ଗାଁ ଲୋକଙ୍କ ଉପରେ ଆଟାକ୍ କରନ୍ତି, ବମ୍ ଉପରେ ବମ୍, ଗୁଳି ଉପରେ ଗୁଳି ବର୍ଷା କରି ଚାଲିଥାନ୍ତି। କିନ୍ତୁ ଗାଁ ଲୋକଙ୍କର ତ ଏତିକି ଟିକେ ବି କିଛି ହେଉନଥାଏ। ଗାଁ ଲୋକ ଛାଡ, ପାଖରେ ଥିବା ଗଛର ପତ୍ର ବି ହଲେନି। ଆରେ ଗୁଣ୍ଡା ଭାଇ, ବମ୍ ଆଣିଥିଲ ନା ବୃଦ୍ଧ ବୀମା? କାହିଁକି ନା ଏତେ ବଡ ବଡ ବମ୍ ପଡୁଥାଏ, ଲୋକମାନେ ଏପଟେ ସେପଟେ ଦୌଡ଼ିଥାନ୍ତି। ହେଲେ ବି ଏଇ ଅଜା ବୁଢାକୁ ଦେଖ, ଫାଷ୍ଟ ଦୌଡ଼ିକି ଏପଟେ ଯାଏ, ପୁଣି ସେପଟୁ ଏପଟକୁ ଦୌଡ଼ିଥାଏ। ଆଉ ସେଇ ଭିତରୁ ଗୁଣ୍ଡା ପାଟି କିଛି ଲୋକଙ୍କୁ ଉଠେଇ ନିଅନ୍ତି। ଚାଲ, ଏଇଗା ସବୁ ଠିକ ଅଛି। ଟ୍ରକ୍ ଯାଇକି କ୍ୟାମ୍ପରେ ପହଞ୍ଚେ ତ ଟ୍ରକ୍ ତଳୁ ଶ୍ୱେତା ବାହାରେ। କିନ୍ତୁ କେମିତି?
ये समस्या है रे।
ଗୁଣ୍ଡା ପାଟି ଯେତେବେଳେ ଗାଁ ଲୋକକୁ ଉଠଉଥାନ୍ତି, ଟ୍ରକ୍ ଏଇଠି, ଶ୍ୱେତା ଏଇଠି ଠିଆ ହେଇଥାଏ। ଡିଷ୍ଟାନ୍ସ ଦେଖିକି ଲାଗୁଛି ଶ୍ୱେତା ଯାଇତେ ଯାଇତେ ଟ୍ରକ୍ ପଳେଇ ଯିବ। ପଳେଇ ଯାଇଥିଲେ ବି ଚଳନ୍ତା ଟ୍ରକ୍ ଉପରେ ଶ୍ୱେତା ଚଢି ପାରିଥାନ୍ତା, କିନ୍ତୁ ତଳେ ନେଟକିଲା କେମିତି ଭାଇ? ତଳେ ଯଦି ନେଟକି ଥିଲା ବି ଟ୍ରକ୍ ଆସିକି କ୍ୟାମ୍ପରେ ଠିଆ ହୁଏ। କ୍ୟାମେରା ଟ୍ରକ୍ ତଳୁ ଦେଖାଏ ତ ଦେଖିପାରୁଥିବେ କେହି ବି ନଥାନ୍ତି। ଯେମିତି କ୍ୟାମେରା ଟ୍ରକ୍ ସେପଟରୁ ସଟ୍ ନିଏ, ଟ୍ରକ୍ ତଳୁ ଶ୍ୱେତା ବାହାରି ଆସେ। ଆଉ ଏଇ ମୁଭିର ସବୁଠୁ ବଡ ମିଷ୍ଟେକ୍, ଆଦିତ୍ୟ ଛାତିରେ ଫାଷ୍ଟ ଚିତା ଏଇ ସାଇଡରେ କୁଟା ହେଇଥାଏ। ସେଇ ଚିତା ଯେମିତି ମୁଭି ଏଣ୍ଡରେ ଦେଖାଏ, ଚିତା ତ ଏପଟରୁ ସେପଟକୁ ସିଫ୍ଟ ହେଇଯାଇଥାଏ।
କିନ୍ତୁ କେମିତି ଭାଇ? ତ ଭାଇ, ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।